ରାଜ୍ୟ କ୍ୟାବିନେଟ୍ ବୈଠକରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ସହାୟିକା ଅଙ୍ଗନବାଡ଼ି କର୍ମୀ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ଇଏ ହେଉଛି ବଡ଼ ଘୋଷଣା। ଆପଣମାନେ ଜାଣିଛନ୍ତି, ଏବେ ଆମ ରାଜ୍ୟ ସରକାର ପ୍ରତିଦିନ କିଛି ନା କିଛି ନୂଆ ଯୋଜନା ଘୋଷଣା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପରେ ସଦାସର୍ବଦା ସାରା ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଭରସା ଏବଂ ସେହି ବିଶ୍ୱାସ ଭରସା ଓଡ଼ିଶାର କାର୍ଯ୍ୟରତ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ରଖି ଆସିଛନ୍ତି। 2021 ମସିହାରେ ବିଭିନ୍ନ ସମୟରେ ସରକାର ସହିତ ଏବଂ ଭି.କେ. ପାଣ୍ଡିଆନ ସହିତ ଆଲୋଚନା ହେଇଛି ଏବଂ ସେ ଆଲୋଚନା ବହୁତ ପଜିଟିଭ୍ ଥିଲା। ତେଣୁ ଆମେ ଆଶାବାଦୀ ଥିଲୁ, ସେଇ ହିସାବରେ ଆମର ଦରମା ବୃଦ୍ଧି ହେବ। ଅଙ୍ଗନବାଡ଼ି କର୍ମୀମାନେ 7500 ଟଙ୍କା ପାଇଥାନ୍ତି। ସେଥିରୁ କେନ୍ଦ୍ର ସରକାର 4500 ଟଙ୍କା ପ୍ରଦାନ କରନ୍ତି, ରାଜ୍ୟ ସରକାର 3000 ଟଙ୍କା ପ୍ରଦାନ କରିଥାନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକତ୍ରିତ ହୋଇ ଋଣ ହୁଙ୍କାର ଦେଇଥିଲେ, ଯାହାକି ସେମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ସରକାର ପାଳନ କରୁନଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହା ମଧ୍ୟରେ ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର, ଯାହାକି ସେମାନଙ୍କର ଦାବି ସହିତ ଦରମା ବୃଦ୍ଧି ହେବାକୁ ଯାଉଛି। ତେଣୁ ବହୁଦିନର ଆଶା ଆଜି ପୂରଣ ହେବାକୁ ଯାଉଛି ଅଙ୍ଗନବାଡ଼ି କର୍ମୀଙ୍କର, ଯାହାକି ବହୁଦିନ ଧରି ରାଜଧାନୀ ରାସ୍ତାରେ ଅଙ୍ଗନବାଡ଼ି କର୍ମୀମାନେ ନିଜର ଦାବି ପାଇଁ ଆନ୍ଦୋଳନ କରିଥିଲେ। ତେଣୁ ବର୍ତ୍ତମାନ ସରକାର ସେମାନଙ୍କର ଦାବି ଶୁଣିଛନ୍ତି, ଯାହାକି ସେମାନଙ୍କର ଦାବି ଗୁଡ଼ିକ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ତା ସହିତ ପରିବାରର ଜଣକୁ ଚାକିରି ଦେବା ଓ ଅବସର ପ୍ରାପ୍ତ ବୟସ ସୀମା ବୃଦ୍ଧି କରିବା ପାଇଁ ଏହି 10 ଦଫା ଦାବିକୁ ନେଇ ଲୋଅର ପିଏମ୍ଜିରେ ଧାରଣା ଦେଇଥିଲେ, ଯାହାକି ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ, ଯାହାଫଳରେ ସେମାନଙ୍କର ଦାବି ଆଜି ପୂରଣ ହେବାକୁ ଯାଉଛି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହି ଘୋଷଣା କରି କହିଛନ୍ତି, ଶୀଘ୍ର ଦରମା ବୃଦ୍ଧି ହେବାକୁ ଯାଉଛି ରାଜ୍ୟର ଅଙ୍ଗନବାଡ଼ି କର୍ମୀର ଦରମା। ତେଣୁ ଭି.କେ. ପାଣ୍ଡିଆନ ଏହି ଘୋଷଣା ଫଳରେ ଅଙ୍ଗନବାଡ଼ି କର୍ମୀ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେଣୁ ବିଶେଷ ସୂତ୍ରରୁ ସୂଚନା ଆସିଛି ଯେ ଏହି ମାସ ସୁଦ୍ଧା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିବାକୁ ଯାଉଛନ୍ତି।